ଶୁଣୁଛ, ତମ ବୋଉକୁ ନା ଟିକେ ଭଲରେ ଭଲରେ ବୁଝେଇଦବ। ସେ ନାନ୍ଦୁରୀ ବୁଢୀ ସାଇ ପଡ଼ିଶା ଯୋଉ ମନରେ ଗାଉନି, ରାସ୍ତାଘାଟରେ ମତେ ମୁଣ୍ଡ ଉଠେଇକି ଚଲେଇ ଦଉନି। ପାନର ଚୂନ ଖସିଲା କି ନାଇଁ, କଥା କଥା ହେଇ କହୁଛି ଖାଲି ଆଶ୍ରମ ପଳେଇବି, ଆଶ୍ରମ ପଳେଇବି। ଯାଉନୁ ତ, ଟିକେ ଧରିକି ରଖିଛୁ ନା କଣ? ଓହୋ ଶାନ୍ତି, କାଇଁ ଏମିତି ହଉଛ କହିଲ? ସେଇ ତମରି ପାଇଁ, ତମରି ମୁହଁ ସକାଶେ ଆଜି ମତେ ଏତେ ନିନ୍ଦା ଅପବାଦ ଶୁଣିକି ସହିବାକୁ ପଡୁଛି। ତାହେଲେ କୋଉ ଶଳାରେ ଜିଭରେ ଏତେ ହାଡ଼ ଦେଖିଆ ଯେ ମୋ ନାଁରେ କହିଦବ? ହଇରେ ମାଇପ ବୋଲା, ତୋ ମୁହଁକୁ ଟିକେ ଲାଜ ସରମ ନାହିଁ? ଏଠି ସନ୍ଧ୍ୟା ବେଳଟାରେ ଘଇତା ମାଇପ ବସିକି ମୋ ନାଁରେ ଫୁସୁର ଫାସର ହଉଛ। ସେପଟେ ସେ ଜଗଣିଖିଆ ଛେଳି ପଛରେ ଗୋଡେଇ ଗୋଡେଇ ମୋ ଅଣ୍ଟା ବତା ବାହାରି ଗଲାଣି। ମାଇପ ବୋଲା ଏଠି ମାଇପ ପାଖରେ ବସିକି ଫୁସୁର ଫାସର ହଉଛି। ଜଗଣିଖିଆ ଯାଇକି ଟିକେ ଛେଳି ଗୁଡାକ ଦେଖିଲେ ହୁଅନ୍ତାନି? ଓହୋ ମା, ସିଏ ତାଙ୍କର ବୁଲି ବାଲିକି ଘରକୁ ଆସିବେନି, ତୁ କାହିଁ ଏତେ ଚିନ୍ତା କରୁଛୁ କହିଲୁ? ତୁ ବାଡି ପଡା ବୁଝିଲୁ, ମାଇପର ତ ଚିନ୍ତା ତକ ବୋଲି କିଛି ନାହିଁ। ତୁ ବି ତା ସାଙ୍ଗରେ ପଡିକି ପୁରା ନଖଚଡା ହେଇଗଲୁଣୁ। ନା, ୟାଙ୍କ ପାଖରେ ଆଉ ରହିହବନି। ଏମାନେ ତ ଏବେଠୁ ଏମିତି ହେଲେଣି, ଟିକେ ବଳ ବୟସ ଗଲେ ହାତରେ ବିସ୍କୁଟ ଗାଣ୍ଡିରେ ସୁଟ ମାରିକି ସେ ତା ଘରୁ ବିଦା କରିଦେବେ। ନାଇଁ ଲୋ ମା, ମୋର ଯାଉଛି ଆଶ୍ରମ ପଳେଇବି। ଯାଉନ ଯାଅ, ମୁଁ ତ ଅନେଇକି ବସେ, ତମେ ଘରକୁ କେବେ ଯିବ? ଆଉ ଏକା କାଇଁ ଯିବ, ସାଙ୍ଗରେ ପୁଅକୁ ବି ନେଇକି ଯିବ।